ମମିତା ମେହେରକୁ ନ୍ୟାୟ ଦେବା ପାଇଁ ରାଜ୍ୟ ଛାତ୍ର କଂଗ୍ରେସ ପକ୍ଷରୁ ଗତ 10 ତାରିଖରେ ବିଧାନସଭା ଘେରାଉ କରାଯିବା କାରଣରୁ ରାଜ୍ୟ ପୋଲିସ ଦ୍ୱାରା ରାଜ୍ୟ ସରକାର ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ମଧ୍ୟରେ ପ୍ରବେଶ କରି ଛାତ୍ର କଂଗ୍ରେସ ପିଲାଙ୍କୁ ଅମାନୁଷିକ ଭାବରେ ମାଡ଼ ମାରିଥିବା କାରଣରୁ ରାଜ୍ୟ ଯୁବ କଂଗ୍ରେସର ଆହ୍ୱାନ କ୍ରମେ ପୁରୀ ଜିଲ୍ଲା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ପକ୍ଷରୁ ଇନ୍ଦିରା ଭବନଠାରୁ ଏକ ପ୍ରତିବାଦ ଶୋଭାଯାତ୍ରା କଚେରୀ ଦେଇ ପୁରୀ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇ ପ୍ରତିବାଦ ସ୍ୱରୂପ କଳଙ୍କିତ ପୋଲିସ ପ୍ରଶାସନର ପୋଷାକ ସଫା କରାଯିବା ସହ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯାଇଥିଲା। ଏହି ପ୍ରତିବାଦ ସଭାରେ ଏଆଇସିସି ସଭ୍ୟ ସୁଜିତ ମହାପାତ୍ରଙ୍କ ନେତୃତ୍ୱରେ ଯୁବ କଂଗ୍ରେସ ସଭାପତି ପ୍ରେମଜିତ ମହାନ୍ତି, ଛାତ୍ର କଂଗ୍ରେସ ସଭାପତି ସତ୍ୟପ୍ରକାଶ ବରାଳ, ଅମରେନ୍ଦ୍ର ପାଇକରାୟ, ଚନ୍ଦ୍ରଶେଖର କର, ଶ୍ରୀବତ୍ସ ରଥ, ବିଶ୍ୱରଞ୍ଜନ ମହାପାତ୍ର, କାଳୀପ୍ରସାଦ ନାୟକ, ସ୍ମୃତିରଞ୍ଜନ ପତି, ବିଶ୍ୱନାଥ ଦାସ, ଚେତନ ମିଶ୍ର, ଆଲୋକ ସାହୁ, ଚନ୍ଦନ ବିଶ୍ୱାଳ, ଅଜୟ ବାରିକ, ଆଦର୍ଶ ମିଶ୍ର, ସୌମ୍ୟରଞ୍ଜନ ବରାଳ, ସର୍ବେଶ୍ୱର ସ୍ୱାଇଁ, ଅଜୟ ପାଢ଼ୀ, ଶିବରାମ ପାତ୍ର, ରାଜୀବ ବିଶ୍ୱାଳ, ଆଶିଷ ପରିଡ଼ା, ସୁଜିତ ପ୍ରଧାନ, ସ୍ୱାଧୀନ ପଣ୍ଡାଙ୍କ ସହ ସହସ୍ରାଧିକ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।